Hello students, session 2021-22 +2 second year political ସାଇନ୍ସର second ବା ଦ୍ୱିତୀୟ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣମାନ ଆଲୋଚନା କରିବା। ଆଜିର ଭିଡ଼ିଓକୁ ଭଲ ଭାବରେ ମନ ଦେଇ ଅଧ୍ୟୟନ କରିବେ। ଏହାପରେ ଆମେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଓକେ। ଆଧୁନିକ ବିଶ୍ୱରେ ଗଣତନ୍ତ୍ର ପଦ୍ଧତି ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ବା ସରକାର ରୂପେ ସ୍ୱୀକୃତି ଲାଭ କରିଅଛି। ବର୍ତ୍ତମାନ ପ୍ରାୟ ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଆଜି ଦେଖିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣମାନ। 1 ନମ୍ବରରେ ଦେଖିବା ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା। 1 ନମ୍ବରରେ ଜନପ୍ରିୟ ସାର୍ବଭୌମ ପ୍ରତିଷ୍ଠା। ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା। ଗଣତନ୍ତ୍ରରେ ସର୍ବୋଚ୍ଚ ଶାସନ କ୍ଷମତା ଜନସାଧାରଣଙ୍କର ହସ୍ତରେ ନ୍ୟସ୍ତ ଥାଏ। ଗଣତନ୍ତ୍ର ସରକାରରେ ସର୍ବୋଚ୍ଚ ଶାସନ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ଜନସାଧାରଣଙ୍କର ହସ୍ତରେ ନ୍ୟସ୍ତ ଥାଏ। ଗଣତନ୍ତ୍ରରେ ସର୍ବୋଚ୍ଚ ଶାସନ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଥାଏ। ଏଠାରେ ସରକାରର ସମସ୍ତ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କିମ୍ବା ସେମାନଙ୍କର ପ୍ରତିନିଧି ନିର୍ଦ୍ଧାରଣ କରିଥାନ୍ତି। ଗୋଟିଏ ଗଣତନ୍ତ୍ର ସରକାରରେ ସମସ୍ତ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କିମ୍ବା ସେମାନଙ୍କର ପ୍ରତିନିଧି ନିର୍ଦ୍ଧାରଣ କରିଥାନ୍ତି। କୌଣସି ବ୍ୟକ୍ତି ବିଶେଷ ବା କୌଣସି ସଂଗଠନ ସମସ୍ତ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କ ଉପରେ ଭାର ଭାବେ ବହି କେହି ଲଦି ଦେଇନଥାନ୍ତି। ଏଠାରେ ସରକାରର ସମସ୍ତ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ ସେମାନେ ନିଜେ ହିଁ କିମ୍ବା ସେମାନଙ୍କର ପ୍ରତିନିଧି ନିର୍ଦ୍ଧାରଣ କରିଥାନ୍ତି। ଦ୍ୱିତୀୟରେ ଦେଖିବା ମୌଳିକ ସମାନତା। ମୌଳିକ ସମାନତା। ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ଏଠାରେ ସମସ୍ତେ ସମାନ। ତେଣୁ ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ମଣିଷକୁ ମୌଳିକ ଭାବେ ସମାନ ବିବେଚନା କରିଥାଏ। ଯାହାର ଯାହା ଜାତି ହେଇଥାଉ ନା କାହିଁକି, ଯାହା ବି ଯାହା ଧର୍ମ, ଯାହା ରଙ୍ଗ ଯାହା ହେଇଥାଉ ନା କାହିଁକି, ବର୍ଣ୍ଣ ଯାହା ହେଇଥାଉ ନା, ଲିଙ୍ଗ ପୁରୁଷ ହଉ ବା ସ୍ତ୍ରୀ ହଉ ବା ଆଉ କେହି ହଉ, ଭାଷା, ଅଞ୍ଚଳ, ସମ୍ପତ୍ତି, ଯେତେ ସମ୍ପତ୍ତିବାନ ହଉ ବା ଯେତେ ଶିକ୍ଷିତ ହଉ, ଶିକ୍ଷା ବା ଅଶିକ୍ଷା ଯାହା ବି ଥାଉ, ସାମାଜିକ ପ୍ରତିଷ୍ଠା ଯେତେ ବି ଥାଉ, ପଦମର୍ଯ୍ୟାଦା ଯାହା ବି ଥାଉ, ସମସ୍ତ ନିର୍ବିଶେଷରେ ସମସ୍ତ ମଣିଷକୁ ମୌଳିକ ଭାବେ ସମାନ ବିବେଚନା କରିଥାଏ। ତାହେଲେ ଗଣତନ୍ତ୍ର ସମାନତା ଉପରେ ଆଧାରିତ। ସମାନତା ହେଉଛି ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ମଣିଷକୁ ମୌଳିକ ଭାବେ ସମାନ ବିବେଚନା କରିଥାଏ। 3 ନମ୍ବରରେ ଦେଖିବା ଆଇନର ଶାସନ। ଗଣତନ୍ତ୍ରରେ ଶାସନ ଆଇନର ଶାସନରେ ପରିଚାଳିତ। ଏଠାରେ ଆଇନ ଦ୍ୱାରା ସବୁ ଶାସନ କାର୍ଯ୍ୟକାରୀ ହୋଇଥାଏ। ଏଠାରେ ଆଇନ ଆଗରେ ସମସ୍ତେ ସମାନ। ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ ଲାଗୁ ହୋଇଥାଏ। ଏହି ରାଷ୍ଟ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତାହେଲେ ଗଣତନ୍ତ୍ର ହେଉଛି ଆଇନର ଶାସନ। ଆଇନ ଅନୁସାରେ ସମସ୍ତେ ସମାନ। ଗଣତନ୍ତ୍ରରେ ଶାସନ ଆଇନର ଶାସନରେ ପରିଚାଳିତ ହୋଇଥାଏ, ଆଇନ ଅନୁସାରେ ପରିଚାଳିତ ହୋଇଥାଏ। ସମସ୍ତଙ୍କ ପାଇଁ ଆଇନ ସମାନ। ଏଠାରେ ଆଇନ ଆଗରେ ସମସ୍ତେ ସମାନ। ସାଧାରଣ ଜନତା ହେଉ ବା ଶାସନ ବର୍ଗ ହେଉ, ଯିଏ ବି ହେଉ, ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ ଲାଗୁ ହୋଇଥାଏ। ଏହି ରାଷ୍ଟ୍ରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ଯିଏ ଯେତେ ଧନୀ ହେଇଥାଉ ନା କାହିଁକି, ଯିଏ ଯେମିତି ଯେଉଁ ଯେଉଁ ଯେତେ ଶ୍ରେଷ୍ଠ ହେଲେ ମଧ୍ୟ ଆଇନ ଆଗରେ ସିଏ ସମସ୍ତଙ୍କ ସହିତ ସମାନ। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତାପରେ ଦେଖିବା 4 ନମ୍ବରରେ ଦେଖିବା ସଂଖ୍ୟା ଗରିଷ୍ଠଙ୍କ ଦ୍ୱାରା ଶାସନ। ସଂଖ୍ୟା ଗରିଷ୍ଠଙ୍କ ଦ୍ୱାରା ଶାସନ। ଗଣତନ୍ତ୍ରରେ ସମସ୍ତ ନୀତି ଓ ନିଷ୍ପତ୍ତି ସଂଖ୍ୟାଧିକ ମତରେ ସ୍ଥିର ହୋଇଥାଏ। ସଂଖ୍ୟାଧିକ ଲୋକ ଯେଉଁ ନୀତି ବା ନିଷ୍ପତ୍ତିକୁ ସମ୍ମାନ ଜଣାଇଥାନ୍ତି ବା ସମର୍ଥନ କରିଥାନ୍ତି, ତାକୁ କାର୍ଯ୍ୟକାରୀ କରାଯାଇଥାଏ। ତେଣୁ ଗଣତନ୍ତ୍ରରେ ସମସ୍ତ ନୀତି ଓ ନିଷ୍ପତ୍ତି ସଂଖ୍ୟାଧିକ ମତରେ ସ୍ଥିର ହୋଇଥାଏ। ନିର୍ବାଚନରେ ସଂଖ୍ୟାଗରିଷ୍ଠ ମତ ହାସଲ କରିଥିବା ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ସେହିପରି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ମଧ୍ୟ ଶାସନ ପରିଚାଳନା କରିଥାନ୍ତି। ତେଣୁ ସଂଖ୍ୟାଗରିଷ୍ଠ, ଯିଏ ସଂଖ୍ୟାଗରିଷ୍ଠ, ସିଏ ସେମାନଙ୍କ ନିଷ୍ପତ୍ତି ସ୍ଥିର ହୋଇଥାଏ। ଗଣତନ୍ତ୍ରରେ ସମସ୍ତ ନୀତି ଓ ନିଷ୍ପତ୍ତି ସଂଖ୍ୟାଧିକ ମତରେ ସ୍ଥିର ହୋଇଥାଏ। ନିର୍ବାଚନରେ ବା ଭୋଟରେ ଯେଉଁମାନେ ସଂଖ୍ୟାଗରିଷ୍ଠ ମତ ହାସଲ କରିଥାନ୍ତି, ଯେଉଁ ପ୍ରାର୍ଥୀ ସଂଖ୍ୟାଗରିଷ୍ଠ ହାସଲ କରିଥାନ୍ତି, ସେ ନିର୍ବାଚିତ ହୋଇଥାନ୍ତି। ସେହିପରି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ମଧ୍ୟ ଶାସନ ପରିଚାଳନା କରିଥାନ୍ତି। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳ ଶାସନ କରିଥାଏ। ତାପରେ ଦେଖିବା 5 ନମ୍ବରରେ ସହନଶୀଳତା। ସହନଶୀଳତା କ'ଣ ଦେଖିବା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠଙ୍କ ଶାସନ ପରିଚାଳିତ ହେଉଥିଲେ ହେଁ ସରକାର ସଂଖ୍ୟାଲଘୁଙ୍କୁ ଉପେକ୍ଷା କରନ୍ତି ନାହିଁ। ତେଣୁ ସହନଶୀଳତା ଏହାକୁ କୁହାଯାଇଛି। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠଙ୍କ ଶାସନ ପରିଚାଳିତ ହେଉଥିଲେ ମଧ୍ୟ, ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନ ପରିଚାଳିତ ହେଉଥିଲେ ମଧ୍ୟ ସରକାର ସଂଖ୍ୟାଲଘୁଙ୍କୁ ଉପେକ୍ଷା କରନ୍ତି। ଯେଉଁମାନେ ସଂଖ୍ୟାଲଘୁ, ସେମାନଙ୍କୁ ଉପେକ୍ଷା କରନ୍ତିନି। ଅର୍ଥାତ୍ ଯେଉଁ ଦଳ କମ୍ ଭୋଟ ପାଇଲା ବା ଯେଉଁମାନଙ୍କର ସମର୍ଥନ ସଂଖ୍ୟାଲଘୁରେ ପରିଣତ ହେଲା, ତାଙ୍କୁ କେହି ଉପେକ୍ଷା କରନ୍ତି ନାହିଁ ବା ଆଭଏଡ଼ କରିଯାଆନ୍ତି ନାହିଁ। ସଂଖ୍ୟାଲଘୁଙ୍କ ମତକୁ ସରକାର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଓ ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିଥାନ୍ତି। ଯେଉଁମାନେ ସଂଖ୍ୟାଗରିଷ୍ଠ ବା ଯେଉଁ ଦଳ ସଂଖ୍ୟାଗରିଷ୍ଠ ହୋଇପାରିନଥାଏ, ସେଇ ଦଳକୁ ଲଘୁ ଦଳ କୁହାଯାଉଛି, ସଂଖ୍ୟାଲଘୁ। ସଂଖ୍ୟାଲଘୁଙ୍କ ମତକୁ ସରକାର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଓ ସେମାନଙ୍କ ସ୍ୱାର୍ଥର ସୁରକ୍ଷା କରିଥାନ୍ତି। ଏଇଗଲା ସହନଶୀଳ। 6 ନମ୍ବରରେ ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର। ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର। 6 ନମ୍ବରରେ ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ହେଉଛି ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ହେବା, ସମସ୍ତେ ଶାସନ ବ୍ୟବସ୍ଥାରେ ନିପୁଣ ହେବେ, ସମସ୍ତଙ୍କର ଗୋଟେ ଅଭିଜ୍ଞତା ରହିବ। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ୱାଧୀନତା ଓ ଅଧିକାର ପ୍ରଦାନ କରାଯାଇଥାଏ। ତାହେଲେ ବ୍ୟକ୍ତିତ୍ୱର ବିକାଶ ପାଇଁ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯାଏ। ଏହି ଲକ୍ଷ୍ୟ ହାସଲ ପାଇଁ ଗଣତନ୍ତ୍ରରେ ନାଗରିକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ପ୍ରତ୍ୟେକ ନାଗରିକଙ୍କୁ ସ୍ୱାଧୀନତା ଦିଆଯାଇଥାଏ ଆଉ ସେମାନଙ୍କୁ ଅଧିକାର ମଧ୍ୟ, ସ୍ୱାଧୀନତା ଓ ଅଧିକାର ପ୍ରଦାନ କରାଯାଇଥାଏ। ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ତାକୁ କୁହାଯାଉଛି। 7 ନମ୍ବର ଦେଖିବା ଜନମତକୁ ସମ୍ମାନ। 7 ନମ୍ବରରେ ଜନମତକୁ ସମ୍ମାନ। ଜନମତକୁ ସମ୍ମାନ। 7 ନମ୍ବର ଜନମତକୁ ସମ୍ମାନ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ସରକାର। ଗଣତନ୍ତ୍ର ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ ନୀତିରେ ବିଶ୍ୱାସ କରିଥାଏ। ତେଣୁ ଏଠାରେ ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ତାହେଲେ ଆମେ ଜାଣିଲେ ଜନମତକୁ ସମ୍ମାନ ଦିଆଯାଏ ଏଠାରେ। ଜନମତ କହିଲେ ଜନସାଧାରଣ ମତକୁ, ଜନସାଧାରଣଙ୍କର ମତକୁ ସମ୍ମାନ। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ସରକାର। ଏଠି ଜନସାଧାରଣଙ୍କ ହାତରେ କ୍ଷମତା ଥାଏ। ତେଣୁ ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ସରକାର। ଗଣତନ୍ତ୍ର ଜନସାଧାରଣଙ୍କର ମତ ହିଁ ଈଶ୍ୱରଙ୍କ ମତ ବୋଲି କୁହାଯାଏ। ଗଣତନ୍ତ୍ର ଜନସାଧାରଣଙ୍କ ମତ ହିଁ ଈଶ୍ୱରଙ୍କ ମତ ନୀତିରେ ବିଶ୍ୱାସ କରିଥାଏ। ଲୋକମାନେ ଯାହା କହିବେ, ସେଇଟା ହିଁ ଈଶ୍ୱରଙ୍କ ମତ ବୋଲି ବିଶ୍ୱାସ କରିଥାଏ। ତେଣୁ ଏଠାରେ ଜନମତକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ଜନମତ ଯାହା ଥାଏ, ସେଇ ଅନୁସାରେ ତାକୁ ଆଧାର କରି ସରକାର ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ତାପରେ ଦେଖିବା 8 ନମ୍ବରରେ ସମ୍ମତିର ଶାସନ। ସମ୍ମତି, ସମ୍ମତି ମାନେ ଏଗ୍ରି ହେବା। ସମ୍ମତିର ଶାସନ, ସହମତି, ସମ୍ମତି ମାନେ ସହମତି, ସମସ୍ତଙ୍କର ମତକୁ ସମାନ ଜଣାଯାଏ। ଗଣତନ୍ତ୍ରର ଶାସନକୁ ସମ୍ମତିର ଶାସନ କୁହାଯାଏ। ଗଣତନ୍ତ୍ରର ଶାସନକୁ କ'ଣ କୁହାଯାଏ? ସମ୍ମତିର ଶାସନ। ଏହି ବ୍ୟବସ୍ଥାରେ ଶାସକ ବଳ ପ୍ରୟୋଗ କରି ଶାସନ ନ କରି ଜନସହମତି ଅନୁସାରେ ଶାସନ କରିଥାନ୍ତି। ଏହି ବ୍ୟବସ୍ଥାରେ ଶାସକ କ'ଣ କରନ୍ତି? ବଳ ପ୍ରୟୋଗ କରନ୍ତି ନାହିଁ। ଏହି ବ୍ୟବସ୍ଥାରେ ଶାସକ ବଳ ପ୍ରୟୋଗ ନ କରି ଶାସନ କରନ୍ତି ବା ଏହି ବ୍ୟବସ୍ଥାରେ ଶାସକ ବଳ ପ୍ରୟୋଗ କରି ଶାସନ ନ କରି ଜନସହମତି ଅନୁସାରେ ଶାସନ। ତାହେଲେ ବଳ ପ୍ରୟୋଗ କରି ଶାସନ ନ କରି ଜନସହମତି ଅନୁସାରେ, ଲୋକଙ୍କର ମତ ଅନୁସାରେ ଶାସନ କରିଥାନ୍ତି। ଏଠାରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଓ ତର୍କ ବିତର୍କ କରାଯାଇ ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଏଠାରେ ବିଭିନ୍ନ ସମସ୍ୟା, ଦେଶରେ ଯାହା ବି ସମସ୍ୟା ଦେଖାଯାଏ, ସେହି ସମସ୍ୟା ବିଷୟରେ ବିଭିନ୍ନ ଆଲୋଚନା କରାଯାଏ, ତର୍କ ବିତର୍କ କରାଯାଏ, ଡିବେଟ୍ କରାଯାଏ ଏବଂ ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଏ। ତେଣୁ କୁହାଯାଉଛି ସମ୍ମତିର ଶାସନ। ସମସ୍ତଙ୍କ ସମ୍ମତିରେ ଏହି ଶାସନ ଚାଲେ, ସମସ୍ତଙ୍କ ମତକୁ ସମାନ ଦିଆଯାଏ ଆଉ ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଆଲୋଚନା କରାଯାଏ, ତର୍କ ବିତର୍କ କରାଯାଏ, ତାପରେ ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। 9 ନମ୍ବରରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। 9 ନମ୍ବରରେ କ'ଣ? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗଣତନ୍ତ୍ର ଶାସନରେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ସରକାରର ପରିବର୍ତ୍ତନ ହୋଇଥାଏ। ତାହେଲେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ମାନେ ଆମେ ବୁଝିଲେ, ଗଣତନ୍ତ୍ର ଶାସନରେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ, ତାହେଲେ ସମ୍ବିଧାନରେ ଯାହା ଲେଖା ଅଛି ସେଇ ଅନୁସାରେ ତାକୁ କହେ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ସରକାରର ପରିବର୍ତ୍ତନ ହୋଇଥାଏ। ଯଦି ସରକାର ପରିବର୍ତ୍ତନ ହୁଏ, ଶାନ୍ତିପୂର୍ଣ୍ଣ ଭାବରେ ସରକାର ପରିବର୍ତ୍ତନ ହୋଇଥାଏ। ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏନି। ଯିଏ ଶାସକ, ଏକଛତ୍ରବାଦୀ ରାଷ୍ଟ୍ରଗୁଡ଼ିକରେ ଆମେ ଦେଖିଛୁ, ଖବରରେ ପଢ଼ୁ ଯେ ଶାସକଙ୍କୁ ଗାଦିଚ୍ୟୁତ କରି ଆଉ ଜଣେ ସରକାର ଗଠନ କରନ୍ତି। କିନ୍ତୁ ଭାରତରେ ଏସବୁର ଇତିହାସ ନାହିଁ, କେବେ ବି ହେଇନି ଏମିତି। ତେଣୁ ସାମ୍ବିଧାନିକ ପଦ୍ଧତିରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରର ପରିବର୍ତ୍ତନ ହୋଇଥାଏ। ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏ ନାହିଁ, କାହିଁକିନା ଏହା ଏକ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ର, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଭାରତ ପରି ରାଷ୍ଟ୍ରରେ କୌଣସି ବଳ ପ୍ରୟୋଗ କରି ଶାସକଙ୍କୁ ଗାଦିଚ୍ୟୁତ କରାଯାଏ ନାହିଁ। ତାପରେ 10 ନମ୍ବର ଦେଖିବା, ମୁକ୍ତ ସମାଜ। 10 ନମ୍ବର କ'ଣ? ମୁକ୍ତ ସମାଜ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ ହୋଇଥିବାରୁ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ତାହେଲେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ, ଜଣେ ବ୍ୟକ୍ତି ତାର ବ୍ୟକ୍ତିତ୍ୱର ବିକାଶ ପାଇଁ ଯାହା ଯାହା ଦରକାର, ସମସ୍ତ ଆବଶ୍ୟକତାର ବିକାଶ ପାଇଁ ଗଣତନ୍ତ୍ର ଲକ୍ଷ୍ୟ ରଖିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରାଏ ଗଣତନ୍ତ୍ର। ତେଣୁ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ଯଥା ନାଗରିକଙ୍କୁ ସ୍ୱାଧୀନତା କେମିତି ଦିଆଯାଇଥାଏ? ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ଲୋକମାନେ ମୁକ୍ତ ମତାମତ ଦେଇପାରିବେ, ମୁକ୍ତ ଶିକ୍ଷା ଗ୍ରହଣ କରିପାରିବେ, ମୁକ୍ତ ଶାସନରେ ଅଂଶଗ୍ରହଣ କରିପାରିବେ, ମୁକ୍ତ ନ୍ୟାୟ ପାଇପାରିବେ। ତାହେଲେ ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ଶାସନ, ମୁକ୍ତ ନ୍ୟାୟ ପ୍ରଦାନ କରି ମୁକ୍ତ ସମାଜ ପ୍ରତିଷ୍ଠା କରିବା ଗଣତନ୍ତ୍ରର ଲକ୍ଷ୍ୟ। ଏଠାରେ ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ତାହେଲେ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଏକ ମୁକ୍ତ ସମାଜ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ରର ଲକ୍ଷ୍ୟ ହୋଇଥିବାରୁ ଏଠାରେ ସରକାର ନାଗରିକମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି, ଯଥେଷ୍ଟ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ନାଗରିକଙ୍କୁ ସ୍ୱାଧୀନତା, ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ଶାସନ, ମୁକ୍ତ ନ୍ୟାୟ ପ୍ରଦାନ କରି ମୁକ୍ତ ସମାଜ ଗଠନ କରିବା ଗଣତନ୍ତ୍ର ଲକ୍ଷ୍ୟ। ଏଠାରେ ସରକାର ମୁକ୍ତ ପରିବେଶରେ ପରିଚାଳିତ ହୋଇଥାଏ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.